ଖୋର୍ଦ୍ଧା ରୋଡ ରେଳବାଇ ହସ୍ପିଟାଲ ରୋଗୀଙ୍କ ପାଇଁ ପାଲଟିଛି ମରଣ ଜନ୍ତା। ଭାରତୀୟ ରେଳବାଇ ରୋଗୀଙ୍କ ସେବା ପାଇଁ କୋଟି କୋଟି ଟଙ୍କାର ଔଷଧ, ଭଲ ଡାକ୍ତର ରେଳବାଇ ମେଡିକାଲକୁ ଯୋଗାଉଥିବା ବେଳେ ରେଳବାଇ ମେଡିକାଲରେ କାର୍ଯ୍ୟରତ ଅଧିକାରୀ ଏବଂ କର୍ମଚାରୀଙ୍କ ବ୍ୟବହାର ଅତି ନିଷ୍ଠୁର। ଏଭଳି କଥା ଆମେ କହୁନୁ, କହୁଛନ୍ତି ରେଳବାଇ ମେଡିକାଲ ଉପରେ ଭରସା କରୁଥିବା ରୋଗୀମାନେ। ଆହୁରି ମଧ୍ୟ କହିଛନ୍ତି, ରୋଗ ନିବାରଣ କରିବାକୁ ଆସି ଯମଦଣ୍ଡ ଭୋଗୁଛନ୍ତି। ଦର୍ଶକ ବନ୍ଧୁ, ଘଟଣାଟି ଖୋର୍ଦ୍ଧା ରୋଡ ରେଳବାଇ ମେଡିକାଲର ଘଟଣା। ବୟସ୍କ, ଗୋଡ଼ ହାତ ଚାଲୁନଥିବା, ମୁଣ୍ଡବୁଲା ଓ ଡାଇବେଟିସ୍ ଭଳି କଠିନ ଆକ୍ରାନ୍ତ ରୋଗୀମାନଙ୍କ କହିବା କଥା, କେତେ ଦୂର ଦୂରାନ୍ତରୁ ଦୌଡ଼ି ଆସୁଛି ରୋଗ ନିବାରଣ କରିବା ପାଇଁ। ସକାଳ 8 ଘଟିକା ସମୟରୁ ରୋଗୀ ପଞ୍ଜୀକରଣ କରିବା ପାଇଁ ମେଡିକାଲ ଗେଟ୍ ଖୋଲିବା ପର୍ଯ୍ୟନ୍ତ ଛିଡ଼ା ହେବାକୁ ପଡୁଛି। ବାବୁମାନେ ମନ ଇଚ୍ଛା ସେମାନଙ୍କ ଟାଇମରେ ଆସିବେ। ଯଦିଓ ଗେଟ୍ ଖୋଲାଯାଏ, ତେବେ ସେଥିରେ ପ୍ରତିବନ୍ଧକ। ଏବେ ଭିତରକୁ କେହି ଆସନ୍ତି ନାହିଁ ବା ଭିତରକୁ କେହି ଆସନ୍ତୁ ନାହିଁ ବୋଲି କହିବେ। କାରଣ ପଚାରିଲେ କହିବେ ମେଡିକାଲ ସଫା ଚାଲିଛି। ଏଭଳି 9:30 ପର୍ଯ୍ୟନ୍ତ ବାହାରେ ଛିଡ଼ା ହେବାକୁ ପଡ଼େ। ଭିତରକୁ ଯାଇ ପଞ୍ଜୀକରଣ ଝରକା ନିକଟରେ ଧାଡ଼ି, କେହି ନଥିବେ, ଅପେକ୍ଷା କରିବାକୁ ପଡ଼େ। 8ଟାରୁ 2 ଘଣ୍ଟିକା ବା 2 ଘଟିକା ପର୍ଯ୍ୟନ୍ତ ସମୟ ଚାଲିଯାଏ ପଞ୍ଜୀକରଣରେ। ତାପରେ ଡାକ୍ତର ପରାମର୍ଶ, ସେଠାରେ ସର୍ବନିମ୍ନ 2 ଘଣ୍ଟାରୁ 4 ଘଣ୍ଟା ଲାଗିଯାଏ। ଲମ୍ବା ଧାଡ଼ି, ଜଣେ କିମ୍ବା ଦୁଇ ଜଣ ଡାକ୍ତର ଥିବେ। ଡାକ୍ତର ପରାମର୍ଶ ସରିବା ପରେ ଔଷଧ ଆଣିବା ପାଇଁ ଧାଡ଼ି। ଦିନ 1 ବାଜିଲେ ଡାକ୍ତର ଥିବେ, ରୋଗୀ ଧାଡ଼ି ଲଗାଇଥିବେ। ଔଷଧ ଝରକା ବନ୍ଦ ହୋଇଯାଏ। ଔଷଧ ଦେବା କର୍ମଚାରୀମାନେ ଘରମୁହାଁ, ରୋଗୀମାନେ ହୋଟେଲରେ ଖାଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। 2ଟାରେ ପ୍ରତୀକ୍ଷାଳୟ ଫ୍ୟାନ୍ ଚାଲେ ମନ୍ଥର ଗତିରେ, ଏସି ନାହିଁ। ରୋଗୀମାନେ ନିବେଦନ କରିଛନ୍ତି ରେଳ ପ୍ରବନ୍ଧକ ଏବଂ ମେଡିକାଲ ଅଧିକାରୀଙ୍କୁ ପରିସ୍ଥିତିକୁ ତର୍ଜମା କରି ବିହିତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ କୁତବୁଦ୍ଦିନ ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।